ମୋ ଲାଉ ହେଇଯାଇଛି, ଆଜି ଘରକୁ ଯିବ।
ହଁ।
ହଁ।
ହଁ, ଏଇ ଯୋଉଟା
ଏଇଟା ହଉଛି ଠିକ ମୋ ଝିଅ। ମୋ ଝିଅ ଏଇଥର କାମ
ଏଇ ଯୋଉଟା ଆଗରୁ ବାହାରିଥିଲାନି କି?
ସେ ଟିକେ ରହି ରହି ବଳ ଖୋଲିବ।
କିଛି କାମ କରୁଛ ନା ଏଠି ବସିକି ସେଠି ମାଟିକି ସେଠି ଛୁଞ୍ଚ ମାରିଲା, ଛୁଞ୍ଚ ମାରୁଛ?
ତମକୁ କେଣକ ଜଣା ପଡୁଛି? କେଣ ଜଣା ପଡୁଛି ତମକୁ କୁହ? କାମ କରୁଛି ନା ବସିଛି?
ତମେ ବସ, ସେଇଟା ସବୁ କାମ କରନ୍ତି ବସିକି?
ନା, ବସିକି କାମ କରନ୍ତିନି, ଠିଆ ହେଇକି କାମ କରନ୍ତି।
ଗୋଟେ ମନ୍ଦା ସଫା କରୁଛନ୍ତି, ବସେଇଛନ୍ତି, ବସିକି ଛୁଞ୍ଚ ମାରିଲା ସେଠି। ପଳେଇଯାଅ, ପଳେଇଯାଅ।
ତ ଶୁଣୁନି।
ଡାକି ନେବେ, ଡାକି ନେବେ ତମକୁ।
ଡାକି ନେବେ।
କାମ କରତେ ଚେକା ରଙ୍ଗ ମାରୁନ, କୁଚଉଛ କିସ?
ଏଟା ପାଷାଣୀକୁ ଦେଲେ ଚେକା ମାରିମି କିସ?
ସେମିତି ଚେକା ମାରିଲେ ସଫା କରତେ ସୁବିଧା ହବ। ବେଶୀ ଗଇନ ମାରିବନି, ଚେର ଅଛି।
ମୁଁ ଜାଣିନାହିଁ।
ମନ୍ଦା କଲାବେଳେ ଆଉ ବଡ଼ କରି ହେଲାନି ମନ୍ଦା, ଟିକିଲି ମନ୍ଦା କରି ଲଗେଇଦେଲ। ସେଠିକା ଦେଖ, ଗଛ ହେଇଗଲାନି କେତେ ବଡ଼ ବଡ଼।
ତମେ କରିଥିନେ କାହିଁକି ଇଏ ହେଇଥାନ୍ତା? ମୋର ଯେନ ପାଇନି ସେନ କରିଦେନି ମାଲମା।
ପଳ, ଖାଇକି ଶୋଇ ପଡ଼ିବ।
ଏରା ଖାଇକି ଦେଇକି ଶୋଇ ପକଉଛ ନା।
ନା, ଥକି ପଡ଼ିଲଣି, ପଳ।
ସକାଳୁ ସକାଳୁ ବାଡ଼ି କି ମାନେ ଭାରି ଯାଇଛନ୍ତି ଆମର ବାବୁ। ବାଡ଼ି ସଫା ହେଉଛି ଆଉ କାମର ପୁରା ବ୍ୟସ୍ତ କାଲି, କାହିଁକି ନା ମୁଁ ସଫା ଖଣ୍ଡେ କରିଥିଲି ନା, ଆଉ ମାନେ ମାଟିଟା ବହୁତ ଟାଣ ହେଇଯାଇଛି ନା। ଆଉ ମୁଁ କାଲି ରାତିରେ କହୁଥିଲି, ମାନେ ମାଟି ବହୁତ ଟାଣ ହେଇଯାଇଛି, ମାନେ ଟିକେ ସକାଳେ ଟିକେ ଯାଇକି ଟିକେ ଖୁସେଇ ଦେବ ମନ୍ଦାଟା। ଆଉ କିନ୍ତୁ କଥା ମାନିଛନ୍ତି। ମୁଁ ତ ଯାଇଥିଲି ରୂପା ଘରକୁ, ରୂପାକୁ ଖୋଲିକି ଆସିନି, କୁଟା ଦେଇକି ଆସିନି। ଆସିଲା ବେଳକୁ ଚାରିକଡ଼ର ଅନେଇଲା ବେଳକୁ ମାନେ କୁଆଡ଼େ ଗଲେ ଦେଖିବା, ଦେଖିଲା ବେଳକୁ ଆସିକି ବାଡ଼ିର କାମ କରୁଛନ୍ତି। ଆଉ କେତେଟା ମନ୍ଦା କରିଛ?
ଘାସ, ଅତିରିକ୍ତ ଘାସ।
ହଁ ପା, ମୁଁ କହୁଥିଲି ନା, ମାନେ ଏତେ ମାନେ ମେଘ ତ ନାହିଁ, ମାନେ ମାଟିଟା ବହୁତ ଟାଣ ହେଇଯାଇଛି ଆଉ ଖୁସେଇ ବି ହେଉନି ଚାରିକଡ଼। ଆଉ ଗୋଟେ କରିଛନ୍ତି ସେଠି, ଗୋଟେ କରିଛନ୍ତି, ଦୁଇଟା କରିଛନ୍ତି, ଆଉ ସେଠି ଗୋଟେ କରିଛନ୍ତି, ତିନିଟା କରିଛନ୍ତି। କାଲି ମୁଁ ଗୋଟେ କରିଛି, ଦୁଇଟା କରିଛି, ତିନିଟା କରିଛି, ଚାରିଟା କରିଥିନି କାଲି। କାଲି ବେଳଟା କରିଥିନି, ମାନେ ଆଉ ଟାଇମ୍ ହେଇଥିନେ କରିଥାନ୍ତେ। ଆଉ ମାନେ ଟାଇମ୍ ହେଇଗଲା, ମୁଁ ଯିମି ଲୁଗା ପଖାଳିମି, ସନ୍ଧ୍ୟା ଦେମି, ସେଥିପାଇଁ ପଳେଇଗଲି। ମାନେ ଖୁସି ଲାଗୁଛି, ନାଉ ଗଛର ତା ଡୁଙ୍କର ମାନେ ବହୁତ ନାଉ ଧରିଛି, ଛୋଟ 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 ନାଉ ଦେହରେ ଧରିଛି। ଆଉ ବହୁତ ଜୋର ବି କାକର ପଡ଼ିଛି। ମୋ ଗୋଡ଼ ଯେମିତି ଧୋଇକି ଆସିନି ସେମିତି ହେଇଯାଇଛି ପୁରା। ଏଇ କାକର ସିଜିନ୍ ଏଇଖିନା କାକର ତ ପଡ଼ିବ। କାହିଁକି ତା କାକୁଡ଼ି ମଣ୍ଡା କୋଡ଼ି ଦିଅ। ଆଉ କାକୁଡ଼ି ଗଛ ତ ନାଲିଆ ପଡ଼ିଗଲାଣି ନା, ତାପରେ ଆଣିକି ଜହ୍ନି ମଞ୍ଜି ପକେଇଦେଲେ ତାର ହେଉଛି ମାତିବ। କୋଡ଼ି ଦିଅ, କୋଡ଼ି ଦିଅ ଏଇ କାକୁଡ଼ି ମଣ୍ଡା। ଏଇଟା ଆମର ଶାଗ, ମାନେ ଡେଙ୍ଗା କୁଶିଳା ତା ମାନେ ଛାଡ଼ି ଦେଇଥିଲେ ଗୋଟେ ଗୋଟେ ମଝିରେ। ଆଜ୍ଞା ହଁ, ଖତ ଦେଇଦେବା।
ଖତ ମୁଁ ଆଣେ ଖତ।
ହଉ ଯାଅ ଘିନି ଆସ ନା, ମୁଁ ଯିମି। ଆଉ ବେଶୀ ଦିଅନି।
ଆଉ କ'ଣ ଖାଲି?
ନା, ଖାଲି ପେଟ। କହୁଥିଲା ମାମା, ତୋର ମୋର ଯାଇକି ଆଣିବା।
ଆସିଲେଣି?
ନା, ତାଙ୍କ ବାବା ଆସିଲେ।
ଖଟା ନେଉଛନ୍ତି।
ବଢ଼ିଆ ଲାଗୁନି? ରାଗ ବି ବଢ଼ିଆ ହେଇଛି।
ଝୁଅ କାଇଁ?
ଝୋଳ ହେଇପାରିଥିଲେ ନା।
ବଢ଼ିଆ ରାଗ ହେଇଛି ଲୋ। କେଉଁଠୁ ଆଣିଥିଲୁ ଏ ଲଙ୍କା ଲୋ? ବଢ଼ିଆ ରାଗ ଲାଗୁଛି।
ପୁଅ ଆଣିଥିଲା ହାପି।
ଆମର ଲଙ୍କା ଆଣିଛନ୍ତି ମାମୁଁ, ଜମା ବି ରାଗ ଲାଗୁନି।
ନା, ସେ ଟିକେ ଆଣିଥିଲା 10 ଟଙ୍କା, ରହି ରହି ଶୁଖିଗଲାନି ଲଙ୍କା ଗୁଡ଼ାକ।
ଟିକେ ପାଣି ଛିଞ୍ଚା ମାରିଦେବୁ ତ ମଝିରେ ମଝିରେ। ଖା। ତାକୁ ରୁଚୁନି, ସେଇଟା ବଢ଼ିଆ ଲାଗୁଛି, ଖା। ଚିକି ବି ଲାଗିନି।
ଡାକୁନୁ ବୁଝେଇ।
ଚିକି, ଚିକି, ଚିକିଲା।
ମା କତିରେ।
ଘର ଭିତରେ ଅଛନ୍ତି ବୋଧେ। ମତେ ଟିକେ ସାହାଯ୍ୟ କରିବନି କି ଧରିବନି କି ଫେରେଇବନି, କିଛି କରିବନି, ତସଲା କିସ କରିବନି।
ତା ସବୁ ତୋଳି ଦିଅ।
ଶୁଖି ଯାଇଛି କେତେ ସୁନ୍ଦର।
ଗୋଟେ ନେଇକି ଓହ୍ଲେଇବୁ କାରକ। ବର୍ଷା ହବନି, କାହିଁ ଛାନିଆ ହଉଛ?
ନା, ହବନି।
ଏଟା କୁହୁଡ଼ିଟା।
ବୁଝିକି ଆଇଲାନି ତେବେ ହେଇଯିବ ତ।
ଏଟା କୁହୁଡ଼ିଟା।
କେତେ ପରିଶ୍ରମ କରିକି ଶୁଖେଇଛି। ହେଲେ ବୁରାଟା ଫାଟିଗଲା।
ଦାମିକା ପୁରା ନା।
ଏହେ।
ନେଇ ହବନି, ତା ଚେଞ୍ଜ କରିବା ପୁରା।
ଏଇ କୁହୁଡ଼ା ଖାଇକି ଗେଲା ହେଟା ଫାଟିଗଲା ଲୋ ବୁରାଟା। ସେଟା ବି ହଁ ନା, ତୁ ବହୁ ଜୋର ନେଇକି ବୋଧେ।
ପକେଇ ଦଉଛୁ ବୋଧେ। ଧୀରେ ଧୀରେ ଧୀରେ।
ଧୀରେ ଧୀରେ, ଖାଲି ଘର ଟିକେ ନେଇ ଧର, ମୁଁ ଚେଞ୍ଜ କରିଦେମି ନହେଲେ। ଏଇନା ଧର।
ହଁ।
ହଁ, ଉଖୁଡ଼ା ବଟା ଝିଅ ଘରକୁ ନେଇକି ଯାଉଛି।
ସେ ଧାନ ଇଏ କରୁଛନ୍ତି।
ହଁ।
ବାଜିଲାଣି ନା ନଡ଼ିଆ?
ଧାନ ତୋଳି ପକେଇଲେଣି ଆଉ। ଧୀରେ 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 ଛୁଆ ଛୁଆ।
ନଡ଼ିଆ ସବୁ ବାଜିଲାଣି, ଧୀରେ ଧୀରେ।
ଦେଖୁଛୁ ନା, ଆଉ ଗୋଟେ ପଟକ ନାଇତେ ହବ।
ସେ ଦାନା ପୁରା ଯିଏ ଅଛି, ସେ ଦାନା ପୁରା ଚେଞ୍ଜ କରିଦେବ। ତ ଏଇଟା ଆଜି ସାଧା ମାଛ ଡବଲ। ଖଟା ଦବ ନା ଚଡ଼ଚଡ଼ି କରିବ ନା ଖଟା ଦବ?
ଖଟା ଦେଇକି ଦୁଇଟା ଚଚଡ଼ା କରିମି ଆଉ ଦୁଇଟା ଚଚଡ଼ି କରିମି। କାଲିକି ପଖାଳ ଖାଇବା। ସବୁ ରଙ୍ଗ ପରିବା ପକେଇକି ଚଚଡ଼ି କଲେ ଭଲ ଲାଗିବ।
ବୋଇତାଳୁ ଥିଲା ନା, ଟିକେ ପକେଇ ସରୁ ସରୁ କରି ଖଟା ପାଣି କରିଦେଲନି, ଭଲ ଲାଗିଥାନ୍ତା।
ଅଛି ଯେ, ଗୋଟେ ବଡ଼ ବୋଇତାଳ ଅଛି ନା, କାଟିଦେଲେ ନା ନଷ୍ଟ ହେଇଯିବ। ସେଟାକୁ ଘାଣ୍ଟ କରିଦେଲେ।
ଚାରି କାତରା କରିଦେବ, ଚାରି ଜଣଙ୍କୁ ଦେଇଦେବ।
ଚାରି କାତରା?
ହଁ, ଚାରି ଭାଗ କରିଦେବ, ଟିକେ ଟିକେ ଦେଇଦେଲେ ଗୋଟେ ସରିଯିବ।
କାଲିକି ଯାଏଁ ବାଡ଼ିକି, ମୋ ବୋଇତାଳ ପଡ଼ିଛି ନା ଗୋଟେ ଛୋଟିଆ ରଙ୍ଗ, ଦେଖିକି ଆଣିନେ ଯାଇକି ରାନ୍ଧିବା।
କାହିଁକିନା ଗଗୁଆ ଚିଙ୍ଗୁଡ଼ି ନା, ଭଲ ଲାଗିବ ଖଟା ଦେଇ ଚଡ଼ଚଡ଼ି କଲେ, ଚିନି ଟିକେ ଦେଇକି ବଢ଼ିଆ ଲାଗିବ।
ଆଜି ମାଳର ପ୍ରବଳ ଗଗୁଆ ହେଇଥିଲେ। ମୁଁ ଆଜି ସାଙ୍ଗମାନେ, ମୁଁ ଆଜି ଯାଇନାହିଁ ଜେଠି ପାଖକୁ, ଆଉ ବାବୁ ତାଙ୍କର ଯାଇଥିଲେ। ଶୁଖୁଆ ଭାଡ଼ିଟା ତ ମାନେ ଇଏ ଖସି ଯାଇଥିଲା ବସ୍ତା ଗୋଟେ ଗୋଟେ, ଯାଇଥିଲେ ତାକେ ହେଉଛି ସଜ କରିବା ପାଇଁ, ଆଣିଛନ୍ତି ଦୁଇଟା ଆଉ।
ଦୁଇଟା ତ ଢେର।
ହେ ମୁଁ।
ଛୁଆ ଛୁଆ ଆସେ ଆଇଲୋ। ଚାବିଟି ଗାଡ଼ି। ଚାଲ ଚାଲ, ସେ ଗାଡ଼ି ନେଇକି ଆସ, ଚାଲ। ଖରା ଏତେ ଆରମ୍ଭ କରିଦେଲାଣି।
ନମସ୍କାର, ଜୟ ଜଗନ୍ନାଥ। ମୋ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ମୋ ବ୍ଲଗ୍ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।